ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୁରୁବାର ଦିନର ଭ୍ଲଗ୍, ମାନେ ଚତୁର୍ଥ ପାଳି ମାଣବସା ଗୁରୁବାରର। ତ ବହୁତ ଜଣ ତୃତୀୟ ପାଳିରେ ଉଦଯାପନା କରିଦେଇଥିଲେ, କିନ୍ତୁ ଆମର ହେଇନଥିଲା। ଆମେ ଚତୁର୍ଥ ପାଳିରେ ହିଁ ଉଦଯାପନା କଲୁ। ତ ଏଠି ସକାଳର ପାଖାପାଖି 5ଟା, 5:30 ଏମିତି ହେଇଥିବ। ଦେଖନ୍ତୁ, ବାହାରଟା ପୁରା କେତେ ଅନ୍ଧାର ଦେଖାହେଉଛି। ତ ମୁଁ ଉଠିକି ଘରେ ମାଆଙ୍କୁ ବସେଇକି, ମାନେ ସବୁ ଯୋଗାଡ଼ ଯୋଗାଡ଼ି କରିକି ଏବେ ବାହାରକୁ ପଳେଇ ଆସିଛି। ବାହାରେ ବି ଟିକେ ଧୂପ ଆଉ ଦୀପ ଦେଇ ଦେଇକି ମାଆଙ୍କୁ ଆବାହନ କରିକି ଯିବି, ତାପରେ ଘରେ ମୁଁ ପୂଜା କରିବି। ତ ସେଥିପାଇଁ ମୁଁ ଏଠି ସକାଳୁ ସକାଳୁ ଆସିକି ଟିକେ ପୂଜା କରିଦେଉଛି। ତ ଏଠି ନା ଫ୍ରେଣ୍ଡସ୍, ପାଖାପାଖି 7:30 ଏମିତି ହେଲେ ଏବେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଖରାଦିନେ ତ 5:30ରୁ ଏତେ ଆଲୁଅ ହେଇଯିବାର କହିବାକୁ ନାହିଁ, କିନ୍ତୁ ଏବେ 5:30 ବେଳକୁ ଦେଖନ୍ତୁ ପୁରା କେତେ ପୁରା କିଟି କିଟି ଅନ୍ଧାର। ବାହାରକୁ ଯିବାକୁ ଏତେ ଡର ଲାଗେ ଆଉ କୁହନ୍ତୁନି। ତ ହଜବେଣ୍ଡକୁ ମୁଁ ଉଠେଇକି ହିଁ ବାହାରକୁ ଯାଏ, ନହେଲେ ଏତେ ଡର ଲାଗେ ମୋତେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶୀର ମାସର ଚତୁର୍ଥ ପାଳି ଗୁରୁବାର। ତ ବହୁତ ଜଣ ମେ ବି ଆଜି କରୁନଥିବେ ପୂଜା, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି ପଡ଼ିଯାଉଛି, ତ ବହୁତ ଜଣ ତୃତୀୟ ପାଳିରେ ଉଜେଇ ଦେଇଥିବେ। କିନ୍ତୁ ଆଜି ଚତୁର୍ଥ ପାଳି ଆମ ଘରେ ହେଉଛି, ତ ଆମେ ଚତୁର୍ଥ ପାଳିରେ ଆଜି ଆମର ଉଦଯାପନା। ତ ଏବେ ଟାଇମ୍ ହେଇଛି 8:30। 8:30ରୁ ମୋ କ୍ୟୁଟି ପାଇ ଉଠି ମଧ୍ୟ ସାରିଲାଣି। ମୁଁ ସକାଳଠୁ ଭ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ କାମ ତରତରରେ ଏତେ ପୁରା ବିଜି ରହିଯାଇଥିଲି, କୁହନ୍ତୁନି। ତ
ଦେଖନ୍ତୁ, ଉଠିକି ଗାଧା ପାଧା କରିସାରିଲାଣି। କ'ଣ ଭାଉ କ'ଣ ଭାଉ? ବୋଉ ଆସା ବସୁ, ମତେ କହୁଛି ବସୁ। ସେମିତି କହୁନୁ, ମୁଁ ଭାଉ ବୋଲି ବୁଝୁଛି। ପୂଜା କରିବା। ହଁ, ତ ଫ୍ରେଣ୍ଡସ୍, ଏବେ ରୋଷେଇ ଅଧା ଅଧି ହେଇଛି। ମୁଁ କ'ଣ କ'ଣ ହେଇଛି ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିଠା କରିବା ପାଇଁ ନଡ଼ିଆ ଖରଡ଼ିକି ରଖିଦେଇଛି, ଆଉ କାକେରା, ମୁଦୁକ, ମଣ୍ଡା ସବୁ ବନେଇବା ପାଇଁ ଜନ୍ତୁଣି ପକାଇ ଦେଇଛି, ଆଉ ଚନ୍ଦ୍ରକାନ୍ତି ପାଇଁ ମଧ୍ୟ ଜନ୍ତୁଣି ପକାଇ ଦେଇଛି। ଏବେ ମୁଁ ମଣ୍ଡା ଆଉ କାକେରା ପାଇଁ ଅଲଗା ଜନ୍ତୁଣି ପକାଇଥିଲି, କାହିଁକି ନା ଯେଉଁ ମଣ୍ଡାର ଜନ୍ତୁଣିରେ ନା ଚିନି ପଡ଼େନି, ଆଉ କାକେରା ମୁଦୁକର ଜନ୍ତୁଣିରେ ଚିନି ପଡ଼େ। ସେଥିପାଇଁ ବୋଲି ଦୁଇଟାକୁ ଅଲଗା ଅଲଗା ବନେଇକି ରଖିଦେଇଥିଲି। ଏବେ ମୁଁ ମଣ୍ଡା ଗଢ଼ି ଗଢ଼ି ମାନେ ସିଝେଇ ଦେଉଛି। ଗୋଟେ ଥରରେ ସିଝେଇବାକୁ ବସାଇଦେଲି, ଆଉ ଥରେ ମୁଁ ଗଢ଼ି ନେଉଛି ଏଠି, କାହିଁକି ନା ସବୁ ଗୁଡ଼ାକ ଗଢ଼ିଲା ପରେ କରିବାକୁ ଆଉ ଟାଇମ୍ ହୁଏନି ଏତେ। ତ ଦେଖନ୍ତୁ, ମୁଁ ଆଜି ସୁଜି ମଣ୍ଡା ହିଁ ବନେଇ ନେଇଛି, ସୁଜି ଆଉ ଯେଉଁ ନଡ଼ିଆ ମଣ୍ଡା। ଆଉ ଆମ ଘରେ ତ ମାମା ଆଉ ମୋ ଶାଶୁ ସମସ୍ତେ ଯେଉଁ ଚାଉଳର ଜନ୍ତୁଣି କରିକି ସେ ମଣ୍ଡା କରନ୍ତି ମୁଗ ପୁର ଦେଇକି, କିନ୍ତୁ ମୋତେ ସେ ମଣ୍ଡା ଆସେନି, ମୋତେ ଚାଉଳ ମଣ୍ଡା ହିଁ ଆସେନି। ସେଥିପାଇଁ ବୋଲି ମୁଁ ନଡ଼ିଆ ମଣ୍ଡା କରିଦେଉଛି ସୁଜିରେ। ଯେଉଁ କାମଚଳା କୁହନ୍ତି ନା, ତ ନ ଆସିଲେ ଆଉ କ'ଣ କରିବା, ସେଥିପାଇଁ ବୋଲି। ତ ଦେଖନ୍ତୁ, ଏଠି ହଜବେଣ୍ଡ ମଧ୍ୟ ଉଠି ପଡ଼ିଥିଲେ, ଆସି ମଧ୍ୟ ଉଠି ପଡ଼ିଥିଲା। ତ ଏଠି ମୋର ମଣ୍ଡା ଗୁଡ଼ାକ ସବୁ ସିଝେଇକି ମୁଁ ବାହାର କରିଦେଉଛି। ଆକ୍ଚୁଆଲି ମୁଁ ଇଡ଼ଲି କରାରେ ସିଝଉଛି, କାହିଁକିନା ମୋତେ ଯେଉଁ ନର୍ମାଲ୍ ଆସେନି ପାଣିରେ ସିଝେଇବାର। ଘରେ ଶାଶୁ, ମାମା ସମସ୍ତେ ଏମିତି ପାଣିରେ ହିଁ ସିଝେଇ ଦିଅନ୍ତି, କିନ୍ତୁ ମୋତେ ସେଇଟା ଆସେନି। ଅନେଷ୍ଟଲି କହିବେ ନା, ମୋତେ ପିଠାପଣା ଏତେ ଭଲସେ ଆସେନି, କିନ୍ତୁ ଯେତିକି ଆସେ ସେତିକିରେ ମୁଁ ପ୍ରାୟ ବହୁତ କିଛି ବନେଇ ଦେଇଛି। ତ ଏଠି ମୁଁ ସବୁ କାମ କରିଦେଉଛି, ପିଠା ହିଁ ହେବ, ଆଉ ସବୁ ମୁଁ କରିଦେଇଥିଲି। ଭାତ, ଡାଲି, ଖଟା, କ୍ଷୀରି, ଭଜା, ତରକାରୀ ଏସବୁ ବନେଇ ଦେଇଥିଲି। କେବଳ ପିଠା ଗୁଡ଼ାକ ହିଁ ବାକି ରଖିଥିଲି ପରେ କରିବା ପାଇଁ, କାହିଁକିନା ଏଇଟା ଟିକେ ହଜବେଣ୍ଡଙ୍କ ଉପରେ ଡିପେଣ୍ଡେନ୍ସି ଥିଲା ମୋର। ମୋତେ ନଡ଼ିଆ କୋରିବାର ଥିଲା, ହଜବେଣ୍ଡ ଉଠିଲେ ସିଏ ନଡ଼ିଆ କୋରିଲେ, ସେଥିପାଇଁ ବୋଲିକି ମୁଁ ପିଠା ଗୁଡ଼ାକ ଲେଟ୍ରେ ବନେଇଲି। ନହେଲେ ତ ଏମିତି ସବୁ ଗୁରୁବାର ନା ଆସି ଉଠିବା ଆଗରୁ ମୁଁ ପିଠାପଣା ସବୁ ବନେଇକି ପୂଜା ପାଇଁ ଯୋଗାଡ଼ି ଦେଇଥାଏ, କାହିଁକିନା ଛୋଟ ଛୁଆକୁ ଧରିକି ସବୁ ରୋଷେଇ କରିକି ତାପରେ ପୂଜା କରିବା ସମ୍ଭବ ହୁଏନି। ସେଥିପାଇଁ ଆସି ଉଠିଲା ବେଳକୁ ମୁଁ ରୋଷେଇ ସରେଇ ଦେଇଥାଏ। ତାପରେ ଏମିତି ଘଣ୍ଟାଏ ଦେଢ଼ ଘଣ୍ଟା ବସିକି 10:30, 11ଟାରେ ମୁଁ ଖରାବେଳର ପୂଜା କରିଦିଏ, ଯେଉଁ ଅନ୍ନ ଭୋଗ ଯେଉଁଟା। ତ ଦେଖନ୍ତୁ, ଏଠି ମୁଁ ପିଠା ମଧ୍ୟ ସବୁ କରିନେଉଛି। ଆକ୍ଚୁଆଲି ପିଠା ଗୁଡ଼ାକ ନା ମୁଁ ଘିଅରେ ହିଁ ଛାଣୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ରୋଷେଇ ସରିଲା। ଆଜି ଲେଟ୍ ହେଇଗଲା, 10:30 ହେଇଗଲା, କାହିଁକିନା ଆଜି ବହୁତ ସାରା ରୋଷେଇ ଥିଲା। ଫ୍ୟାନ୍ ଲାଗିଛି, ଆପଣମାନଙ୍କୁ ଶୁଣାଯାଉଥିବ ସାଉଣ୍ଡ। ତ କ'ଣ କ'ଣ ରୋଷେଇ କରିଛି ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ବେଶୀ କିଛି ବନେଇନି, କିନ୍ତୁ ଯେତିକି ପାରିଲି ସେତିକି ବନେଇଛି। ବ ବ ବ ଦେଖନ୍ତୁ, ଏ ଭିତରେ କ୍ୟୁଟି ପାଇ ଉଠିକି ମଧ୍ୟ ଗାଧା ପାଧା କରିସାରିଲାଣି। ଫ୍ରେଣ୍ଡସ୍, ଏଠି ଅଛି ଖଟା, ଏଇଟା ଅଟକାଳି ତରକାରୀ, କ୍ଷୀରି, ଏଥିରେ ଅଛି ଡାଲି, ଆଉ ଏଥିରେ ପିଠାରେ ସବୁ ଅଛି ମଣ୍ଡା ପିଠା, କାନ୍ତି ପିଠା, ବଢ଼ା ପିଠା, ମୁଦୁକ ପିଠା, ଆଉ କ'ଣ ସେଇଟା କୁହନ୍ତି, କାକରା ପିଠା। ଆଉ ଏଠି ଗୋଟେ ଯୁଗାଡ଼ୁ ଆଇଟମ୍ ବନେଇଛି, ଯେଉଁଟାକୁ ଦେଖିଲେ ହସିବେ। ଆକ୍ଚୁଆଲି ମୁଁ ଦେଖିଲା ବେଳକୁ 6ଟା ହେଇଯାଇଥିଲା ପିଠା।
ତ ସେଥିପାଇଁ ବୋଲିକି ବଢ଼ାକୁ ଟିକେ ଏମିତି ଚିନିରେ ଶିରା ଦେଇଦେଲି। ତ ଆଉ ଏଠି ଅଛି ଚିତଉ, ପୋଳି ଆଉ କଞ୍ଚା କଦଳୀ ଆଉ ମୂଳାର ତାୱା ଭଜା ବନେଇ ଦେଇଥିଲି। ଆଉ ଏଠି ଅଛି ଖିଚୁଡ଼ି, ଏତିକି ହିଁ। ତ ଯିବା ଭୋଗ କରିବା ଏବେ। ଏଠି ହଜବେଣ୍ଡ ସବୁ କଦଳୀ ପତ୍ରକୁ କାଟିକି ରଖିଦେଲେଣି, ଯିବା ପୂଜା କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପୂଜା କରିବା ପାଇଁ ପଳେଇ ଆସିଛି। ମୋର ତ ସେଠି ଯେଉଁ ମାଆଙ୍କୁ ବସେଇଲାଠୁ ଅଖଣ୍ଡ ଦୀପ ଲାଗିଥାଏ ମାଆଙ୍କୁ ଉଠିଲା ପର୍ଯ୍ୟନ୍ତ ସେଇ ଜାଗାରୁ। ତ ତାପରେ କେବଳ ମୁଁ ଧୂପ ଦେଇ ଦେଉଛି ଆଉ ଝୁଣା ଦେଇ ଦେଉଛି। ତାପରେ ଏଠି ମୁଁ ପୁରାଣ ପଢ଼ି ନେଉଛି। ଗୋଟେ ଥରରେ ମୁଁ ସବୁ ପୁରାଣ ପଢ଼ିପାରେନି, ଅଳ୍ପ ଅଳ୍ପ କରିକି ଦିନ ସାରାରେ ପଢ଼େ, କାହିଁକି ନା ଛୁଆକୁ ଧରିକି ଗୋଟେ ଥରରେ ପୁରା ପୁରାଣ କମ୍ପ୍ଲିଟ୍ କରିବା ସମ୍ଭବ ହୁଏନି। ଆଉ ପୁରାଣ ପଢ଼ି ସାରିଲା ପରେ ଏଠି ମୁଁ ପୂଜା କରିନେଉଛି। ମୁଁ ଆଗରୁ ବି କହିଥିଲି କି ଆମର 2ଟା ପତ୍ର ପୂଜା ହୁଏ, ବହୁତ ଲୋକଙ୍କର 3ଟା ପତ୍ର ହୁଏ, କିନ୍ତୁ ଆମର 2ଟା ପତ୍ର ପୂଜା ହୁଏ। ତ 2ଟା ପତ୍ର ପୂଜା କରିସାରିଲା ପରେ ମୁଁ ଆଳତି କରିନେବି। ଆଳତି ସରିଲା ପରେ ଆମର ଯେମିତି ଯେଉଁ ଆମର ଲାଷ୍ଟକୁ ଅର୍ଘ୍ୟ ଦିଆଯାଏ ଆଉ ପୁଷ୍ପାଞ୍ଜଳି ହୁଏ। ତ ଫ୍ରେଣ୍ଡସ୍, ମାଆଙ୍କର ପୂଜା ସରିଲା ପରେ ଏଠି ଯେଉଁ ଚାରିଆଡ଼େ ପୂଜା କରନ୍ତି ନା, ମୁଁ ଚାରିଆଡ଼େ ଟିକେ ପୂଜା କରିଦେଉଛି, ଘରେ ଇଷ୍ଟଙ୍କ ନାଁରେ, ବାଲଗୋପାଲଙ୍କ ନାଁରେ ଆଉ ଅଗ୍ନି ଦେବତାଙ୍କ ନାଁରେ, ବୃନ୍ଦାବତୀଙ୍କ ନାଁରେ ଏମିତି। ତ ଆପଣମାନେ କ'ଣ କ'ଣ ଚାରିଆଡ଼ର ପୂଜା କରନ୍ତି କହିବେ। ମୋତେ ଯେତିକି ଆସିଲା ମୁଁ ସେମିତି ହିଁ ପୂଜା କରୁଛି। ଆଉ ଦେଖନ୍ତୁ, ମୂଷା ମୋର ବାଲକୋନିର ସବୁବେଳେ ଝୋଟି ଖାଇଦେଉଛି। ଗୋଟେ ଯେଉଁ ବାଲକୋନିର ଯେଉଁଠି ମୁଁ ସବୁ ଗଛ ରଖିଛି ନା, ସେ ବାଲକୋନିର ହିଁ ସବୁବେଳେ ଝୋଟି ଖାଇଦେଉଛି। ସିଏ ବୁଧବାର ଦିନ ରାତିରେ ଦେଇଥିବେ ମାନେ ଗୁରୁବାର ଦିନ ସିଏ ସକାଳୁ ପକ୍କା ଖାଇ ଦେଇଥାଉଛି। ଆଉ ଦେଖନ୍ତୁ, ଏଠି ମୁଁ ଝୋଟି ମଧ୍ୟ ଦେଖେଇ ଦେଉଛି। ଆମର ଏଇଟା ବାହାରର ଏଣ୍ଟ୍ରାନ୍ସରେ ମୁଁ ଏମିତି ଏମିତି ଟିକେ ଝୋଟି ପକେଇଛି ଆଉ ମଝିରେ ମଝିରେ ଅଳ୍ପ ଅଳ୍ପ ଝୋଟି ପକେଇଛି। ଏଇଟା ହେଉଛି ବାଲକୋନିର। ଏ ବାଲକୋନିର ଝୋଟି ଗୁଡ଼ାକ ନା ଫ୍ରେଣ୍ଡସ୍, ମୋତେ ବହୁତ ବଢ଼ିଆ ଲାଗିଲା। ଏ ବାଲକୋନିର ଝୋଟିଟା ହିଁ ପୁରା ପରଫେକ୍ଟ ହେଇଥିଲା। ଆଉ ଏ ବାଲକୋନିଟା ଦେଖନ୍ତୁ, କହୁଥିଲି ନା ମୂଷା ଖାଇଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ଟାଇମ୍ ସନ୍ଧ୍ୟା 6ଟା 20। 5:30ରୁ ମୁଁ ସନ୍ଧ୍ୟା ଦେଇ ସାରିଲିଣି। 5ଟା 40 45 ହେଲେ ଏବେ ଅନ୍ଧାର ହେଇଯାଉଛି ପୁରା। ଶୀତ ଦିନେ 5ଟା 15 20, ଆଉ ଟିକେ ଜାନୁଆରୀ ମାସରେ ତ 5ଟା 15 20 ଏମିତିରୁ ଅନ୍ଧାର ହେଇଯିବ, କିନ୍ତୁ ଖରାଦିନେ 7:30 ଯାଏଁ ଅନ୍ଧାର ହେଉନି। 7ଟା 7ଟା 15 20ରେ ଆମେ ସନ୍ଧ୍ୟା ଦେବାର। ତ ଦେଖନ୍ତୁ, ଏ କ୍ୟୁଟି ପାଇଁ ମଧ୍ୟ କେମିତି ରେଡ଼ି ହେଇକି ପୁରା ବସିଛି। ଆମେ ମା ଝିଅ ଦୁଇ ଜଣ ଯାକ ସ୍ୱେଟର ପିନ୍ଧି ପକେଇଛୁ, କାହିଁକିନା ଯେଉଁ ପ୍ରକାର ଶୀତ ହେଉଛି ନା, ବିନା ସ୍ୱେଟରରେ ରହି ହେଉନି। ମୁଁ ଆଚୁ ଲଗେଇଛି, ସେଥିପାଇଁ ବୋଲି ଆଚୁ ଲଗେଇଛି ବୋଲି ହାତରେ ଲାଗିଛି। ଆଚୁ ଦେଖେଇ ଦେଉଛି, ଦେଖେଇ ଦେଉଛି ଆଚୁ ଗୋଡ଼ ଉପରୁ ଉଠିକି। ତ ଦିନ ସାରା ଆଉ ବିଲକୁଲ ବି ଭ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ପୁରା ଟାୟାର୍ଡ଼ ଲାଗୁଥିଲା, କାହିଁକିନା ଏକୁଟିଆ ଏତେ ସବୁ ପୂଜା ପୂଜି, ତା ସହିତ ଆଜି ବହୁତ ସାରା, ଯେହେତୁ ଆଜି ଉଜା ହେଲା, ବହୁତ ଜଣ ତୃତୀୟ ପାଳିରେ ମେ ବି ଉଜେଇ ଦେଇଥିବେ, କିନ୍ତୁ ଆମର ଚତୁର୍ଥ ପାଳିରେ ହିଁ ଉଜା ହେଲା। ଆମର କେବେ ବି ତୃତୀୟ ପାଳିରେ ଉଜା ହୁଏନି, ସେଥିପାଇଁ ବୋଲି। ତ ସେଥିପାଇଁ ଚତୁର୍ଥ ପାଳିରେ ଉଦଯାପନ ହେଲା। ସେଥିପାଇଁ ବହୁତ ସାରା ଆଇଟମ୍ ବନା ହେଇଥିଲା, ପିଠାପଣା ସବୁ। ତ ସେଥିପାଇଁ ଟିକେ ଟାୟାର୍ଡ଼ ଫିଲ୍ ହେଉଥିଲା। ଶୋଇନଥିଲି, ଜଷ୍ଟ ଖାଲି ଏମିତି ଟିକେ ରେଷ୍ଟ ନେଇଥିଲି। କୁହନ୍ତିନି ପୁରା ଗୁରୁବାର ଦିନର କାମ ପାଇଁ ବୁଧବାରଠୁ କାମ ଷ୍ଟାର୍ଟ ହେଇଯାଏ। ବୁଧବାର ଗୁରୁବାର 2 ଦିନର କାମ କରି କରି ପୁରା ଥକି ଯାଇଥିଲି। ତାପରେ ମୁଁ ସକାଳେ କେତେଟାରୁ ଉଠିଲିଣି? ପାଖାପାଖି ଏକ୍ଜାକ୍ଟ 4ଟାରେ ଉଠିଲି। ତାପରେ ଆସିକୁ ଟିକେ ପିଆ ପିଇ କରିକି ସେଜ ଛାଡ଼ିଲା ବେଳକୁ 4ଟା 15 ଏମିତି ହେଇଯାଇଥାଏ, କାହିଁକିନା ଆସି ରାତିରେ ଖାଇକି ଶୋଇଥିଲା, ଆଉ ବିଲକୁଲ ବି ଖାଇନଥିଲା ସିଏ। ସେଥିପାଇଁ ତାକୁ କ୍ଷୀର ପିଆଇକି 4ଟାରେ ଏମିତି ଉଠିଲା ବେଳକୁ ପାଦ, ହଁ ପାଦ 4ଟା 15 ଏମିତି ହେଇଯାଉଛି। ତ ତାପରେ ଘରର ସବୁ କାମ ଷ୍ଟାର୍ଟ ହେଇଗଲା। ମାତ୍ର ଯାହା ହେଉଛି ହଉ, ଭଲରେ ଭଲରେ ସବୁ ହେଇଗଲା, ସେତିକି। ତ ଟେନସନ୍ ଥିଲା କେମିତି କରିବି କ'ଣ ଏକୁଟିଆ, ତ ସବୁ କିଛି ହେଇଗଲା। ବହୁତ ସାରା ଆଇଟମ୍ ବନେଇଥିଲି, ବହୁତ ସାରା ପିଠା ମଧ୍ୟ ବନେଇଥିଲି। କାକରା, ମୁଦୁକ, ଚନ୍ଦ୍ରକାନ୍ତି, ବଢ଼ା, ଯେଉଁ ମିଠା ଯେଉଁ ଚିନି ଗୁଳା ଦେଇକି ବଢ଼ା, ମଣ୍ଡା, ଆଉ କ'ଣ ବନେଇଥିଲି, ଆଉ କ'ଣ କ'ଣ ବନେଇଥିଲି ମନେ ପଡ଼ୁନି ମୋର। କାକେରା, ମୁଦୁକ, ମଣ୍ଡା, ବଢ଼ା, ଆଉ ସେ ଯେଉଁ ପୁର ଯେଉଁ ଉପରେ ଚିନି ଶିରା ଦେଇକି ବଢ଼ା, ଚନ୍ଦ୍ରକାନ୍ତି, ଚିତଉ, ପୋଳି ବନେଇଥିଲି। ଏତିକି ହିଁ ପିଠା ଆଉ କ୍ଷୀରି, ଅଟକାଳି ଏତେ ସବୁ ତ ହୁଏ। ଦେଖନ୍ତୁ, ଆଙ୍ଗୁଠି ଚାପନ ମାମା। ଏବେ ସନ୍ଧ୍ୟା ଦେଇ ସାରିଲେଣି ଆଉ କ୍ୟୁଟି ମଧ୍ୟ ଶୋଇଥିଲା, ଉଠିକି ଖାଇସାରିଲାଣି। ମାମା, କ'ଣ ଖାଇଲ? କ'ଣ ଖାଇଲ କୁହ ତ, କହିଦିଅ। ହାମୁ ଆଉ ରାତିର ବି ରୋଷେଇ କିଛି ନାହିଁ, କାହିଁକି ନା ରୁଟି ନାଇଁ, ରାତିର ରୋଷେଇ ମାନେ କହୁଛି ନାଇଁ ରୁଟି, ଆଜି ରୁଟି ହବନି ନା ମାମା, ସକାଳର ସବୁ ଅଛି। ହଁ, ସକାଳର ସବୁ ଅଛି। ହଁ ବାବୁ, ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ଅଟକାଳି, ପିଠା ସବୁ ଅଛି। ତ ସେଥିପାଇଁ ଆଉ ରୋଷେଇ କିଛି ହେବନି। ରାତିରେ ଖାଇବା ବଦଳରେ ବି ଏଗେନ୍ ବଳିବ ଆହୁରି, କାହିଁକି ନା କେତେ 2 ଜଣ ନା, କେତେ କମ୍ କମ୍ ରୋଷେଇ କଲେ ମଧ୍ୟ ଯେହେତୁ ପିଠାପଣା ସବୁ ହେଇଯାଉଛି ନା, ତ ଆହୁରି ବଳି ହିଁ ଯାଉଛି। ପିଠା। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ କେମିତି ପୂଜା କଲେ ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ତ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ ଲାଇକ୍, ମାମା ଲାଇକ୍ କରିଦିଅ, ଲାଇକ୍ ଏମିତି, ଲାଇକ୍ ଏମିତି, ହଁ ଏମିତି ଟେକ, ହଁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then take care, bye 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 bye. Give a flying kiss, mama. Very good, very good. Bye friends.